ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ CHSE, Council of Higher Secondary Education କାର୍ଯ୍ୟାଳୟ ଭୁବନେଶ୍ୱରରେ କାର୍ଯ୍ୟରତ ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀଙ୍କର ୩ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଏହି କ୍ରମରେ ପୁରେନ୍ଦ୍ର କାର୍ଯ୍ୟରତ ଭୁବନେଶ୍ୱର କାର୍ଯ୍ୟାଳୟ, ତାଙ୍କର ପଟିଆସ୍ଥିତ ବାସଭବନ ଓ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ କେଉପଡ଼ା ଗାଁ ସ୍ଥିତ ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର ଏକ ଟିମ୍ କେଉପଡ଼ା ସ୍ଥିତ ପୈତୃକ ବାସଭବନରେ ବିଭିନ୍ନ ପ୍ରକାର ବ୍ୟାଙ୍କ ପାସବୁକ୍, ଜମିବାଡ଼ି ଦସ୍ତାବିଜ ତଥା ଅନ୍ୟାନ୍ୟ ସମ୍ପତ୍ତି ଆଦିକୁ ଯାଞ୍ଚ କରୁଛନ୍ତି। ତେବେ ପୁରେନ୍ଦ୍ର ସେଠୀଙ୍କର କେତେ ସମ୍ପତ୍ତି ରହିଛି, ତା ଚଢ଼ାଉ ଶେଷ ହେବା ପରେ ସ୍ପଷ୍ଟ ହେବ। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ CHSE, Council of Higher Secondary Education କାର୍ଯ୍ୟାଳୟ ଭୁବନେଶ୍ୱରରେ କାର୍ଯ୍ୟରତ ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀଙ୍କର ୩ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଏହି କ୍ରମରେ ପୁରେନ୍ଦ୍ର କାର୍ଯ୍ୟରତ ଭୁବନେଶ୍ୱର କାର୍ଯ୍ୟାଳୟ, ତାଙ୍କର ପଟିଆସ୍ଥିତ ବାସଭବନ ଓ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ କେଉପଡ଼ା ଗାଁ ସ୍ଥିତ ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର ଏକ ଟିମ୍ କେଉପଡ଼ା ସ୍ଥିତ ପୈତୃକ ବାସଭବନରେ ବିଭିନ୍ନ ପ୍ରକାର ବ୍ୟାଙ୍କ ପାସବୁକ୍, ଜମିବାଡ଼ି ଦସ୍ତାବିଜ ତଥା ଅନ୍ୟାନ୍ୟ ସମ୍ପତ୍ତି ଆଦିକୁ ଯାଞ୍ଚ କରୁଛନ୍ତି। ତେବେ ପୁରେନ୍ଦ୍ର ସେଠୀଙ୍କର କେତେ ସମ୍ପତ୍ତି ରହିଛି, ତା ଚଢ଼ାଉ ଶେଷ ହେବା ପରେ ସ୍ପଷ୍ଟ ହେବ। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।